ନମସ୍କାର, ଜହ୍ନିର ନ୍ୟୁ ରେସିପି ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ। ଆପଣମାନେ ମୋର ଏ ରେସିପିକି ଦେଖିକି ଯଦି ଭଲ ଲାଗିବ ତ ଗୋଟିଏ ଲାଇକ୍ ନିଶ୍ଚୟ କରିକି ଯିବେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଭାବୁଛି ଆପଣମାନେ ଏଇ ରେସିପିଟି ଆଗରୁ ବନେଇଥିବେ ନା ନାହିଁ, ପ୍ଲିଜ୍ କମେଣ୍ଟ କରିକି କହିବେ। ଏଠି ମୁଁ ଅଧ କିଲୋ ଜହ୍ନିକି ଧୋଇକିରି ଚୋପା ଚାଞ୍ଚିକିରି କାଟିକି ନେଇଛି। 200 ଗ୍ରାମ ଆଳୁ ନେଇଛି, ତାକୁ ବି ଚୋପାକୁ ଚାଞ୍ଚିକି ଧୋଇକି କାଟିକି ନେଇଛି। ଏଠି ମେଜରିଂ କପ୍ରେ ଅଧ କପ୍ ମୁଗକୁ ଘଣ୍ଟାଏ ଧୋଇକି ତାକୁ ପୁରା ପାଣିକି ନିଗାଡ଼ିକି ରଖିଛି। ଏଠି ଗୋଟେ କରେଇ ନେଇଛି। ଏଠି ଗୋଟା ଧନିଆ 1.5 ଚାମଚ, ଜିରା 1 ଚାମଚ, ଡାଲଚିନି 2 ଖଣ୍ଡ, 3ଟା ଗୁଜୁରାତି ନେଇକି ଲୋ ଫ୍ଲେମ୍ରେ ତାକୁ ଭାଜି ନେଉଛି। ଏଠି ଭଲସେ ଭାଜି ହେଇଗଲାଣି, ତାକୁ କାଢ଼ି ନେଲି। ସେମ୍ କରେଇରେ 3 ଚାମଚ ତେଲ ନେଇଛି। ଏଠି କାଟିଥିବା ଆଳୁକୁ ଆଡ଼୍ କରିନେଲି। ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ହଳଦୀ ଦେଇ ଭଲସେ ଫ୍ରାଏ କରିନେବି ମିଡ଼ିୟମ୍ ଫ୍ଲେମ୍ରେ। ତାପରେ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେବି। ଦେଖନ୍ତୁ, ଆଳୁର କଲର୍ ଠିକ୍ସେ ଆସିଯାଇଛି, ଭଲସେ ଭାଜି ହେଇଛି, ତାକୁ କାଢ଼ି ନେବା। ସେମ୍ କରେଇରେ ଆଉ 2ରୁ 3 ଚାମଚ ତେଲ ନେଇଛି। ଏଠି 2ଟା ଶୁଖିଲା ଲଙ୍କା ଦେଇଛି, କିଛି ହେଙ୍ଗୁ ଦେଇଛି। ଏଠି ପଞ୍ଚଫୁଟଣ 1 ଚାମଚ ଦେଇଛି, ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଭଲସେ ଫୁଟିଗଲାଣି। ଏଠିକି ଭିଜେଇକି ଛାଣିକି ରଖିଥିବା ମୁଗକୁ ଆଡ଼୍ କରିନେଲି। ଆକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ନେବା। ଯେମିତି ମୁଗରୁ ପାଣି ସବୁ ଡ୍ରାଏ ହେଇଯିବ, ସିମ୍ରେ ଭାଜି ନେବା ଭଲସେ 2ରୁ 3 ମିନିଟ୍। ଏଠି କାଟିଥିବା ଜହ୍ନିକୁ ଆଡ଼୍ କରିନେଲି। ଏଠି ହାଇ ଫ୍ଲେମ୍ରେ 1 ମିନିଟ୍ ଭାଜିଲା ପରେ ତାକୁ ଲୋ ଫ୍ଲେମ୍ରେ କଭର୍ କରିନେବି, କାରଣ ଜହ୍ନିରୁ ବହୁତ ପାଣି ବାହାରିବ, ତା ଦ୍ୱାରା ମୁଗ ବି ସିଝିଯିବ। 6ରୁ 7 ମିନିଟ୍ କଭର୍ କରିନେଇଛି। ଚାଲନ୍ତୁ ମସଲା ଆଡ଼୍ କରିନେବା। ଏଠି ଭାଜିଥିବା ଆଳୁକୁ ଆଡ଼୍ କରିନେଲି। ଏଠି କଟା କଞ୍ଚା ଲଙ୍କା 6ରୁ 7ଟା ନେଇଛି, ଅଦା ଛେଚା 1 ଇଞ୍ଚ ନେଇଛି, ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ। ଭଲସେ ଗୋଳେଇ ନେବା। 6ରୁ 7 ମିନିଟ୍ କଭର୍ କରିନେଇଛି। 6ରୁ 7 ମିନିଟ୍ ପରେ ଦେଖନ୍ତୁ, ଜହ୍ନି ସହିତ ଆଳୁ ବି ଭଲସେ କଷି ହେଇଯାଇଛି। ଏଠି ମୁଁ ଗରମ ପାଣି ଆଡ଼୍ କରିଛି, କାରଣ ଥଣ୍ଡା ପାଣି ଦେଲେ ମୁଗ ଯାକ ଗୋଟା ଗୋଟା ହେଇଯିବ, ସେଇଥିପାଇଁ ଗରମ ପାଣି ମୁଁ ଆଡ଼୍ କରିଛି। ତାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କଭର୍ କରିନେଇଛି। ଦେଖନ୍ତୁ, 2ରୁ 3 ମିନିଟ୍ ପରେ ସବୁ ଜିନିଷ ଭଲସେ ସିଝି ଯାଇଛି। ଏଠି ଯେଉଁ ଭାଜିକି ଗୁଣ୍ଡ କରିକି ରଖିଥିଲି ଧନିଆ, ଜିରା, ଡାଲଚିନି, ଗୁଜୁରାତିର ଗୁଣ୍ଡ 2 ଚାମଚ ଦେଇଛି। ଏଠି ଗୁଆ ଘିଅ 1 ଚାମଚ ଦେଇଛି। ଫ୍ଲେଭରଟା ଭଲ ଆସିବ, ବହୁତ ଟେଷ୍ଟି ବି ଲାଗିବ, ବାସ୍ନା ବି ଭଲ ହେବ। ଆଉ ଚାହିଁଲେ ଆପଣଙ୍କ ଧନିଆ ପତ୍ର ବି ଆଡ଼୍ କରିପାରିବେ, ମୋ ପାଖରେ ନଥିଲା ତ ଆଡ଼୍ କରିନି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଜହ୍ନିର ନ୍ୟୁ ରେସିପି। ଘରେ ଟ୍ରାଏ କରନ୍ତୁ।
ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।